ଜୟ ଶ୍ରୀରାମ। ଆଜିର ଭିଡ଼ିଓଟିଏ ଫାଷ୍ଟ ପିଲାମାନଙ୍କର କିଛି ଆକ୍ଟିଭିଟିସ୍ ରହିବ ଏବଂ ତାପରେ ଚାରି କାନ୍ଥରୁ ବାହାରି ଖୋଲା ଆକାଶ ତଳେ ପିଲାମାନଙ୍କୁ ରାମାୟଣ ଉପରେ କିଛି କହିବେ।
Are you ready? Very good. तो बताओ क्या रूल्स है? Very good. Very good. Thank you, all of you.
Ramayan के बारे में सब सुने हो? तो रामायण कौन लिखे थे? संस्कार सही होना चाहिए आंसर, गलत बिल्कुल नहीं। कौन? Very good, thank you. Clap करो। अभी पता चला? नाम लिखो सब, सब नाम लिखो। बोलते हैं राम, लखन, भरत, शत्रुघ्न, ऐसे ही बोलते हैं ना? ରାମାୟଣରେ ରାବଣ, କଂସ କୋଉଠି? ମହାଭାରତରେ। ମହାଭାରତରେ କଣ? ମହାଭାରତ ନୁହଁ କଥା ଖାଲି ହଉଛ। ମହାଭାରତ ଉପରେ ଆଇଡିଆ ନାହିଁ। ମୁଁ ରାମାୟଣଟା କମ୍ପ୍ଲିଟ କହିଦିଏ ତମମାନଙ୍କୁ। ରାମାୟଣ ସରି ସାରିଲା ପରେ ଆମେ ମହାଭାରତ ଉପରେ କରିବା। କିନ୍ତୁ ରାମାୟଣଟା କୁନ୍ତି କ୍ଲାସ୍ କର। ଜୟ ଶ୍ରୀରାମ। Very good. Hanuman. जय श्री हनुमान। ओके। पवन कुमार, लिख लो, याद नहीं रहेगा। हनुमान जी के पापा का नाम क्या है? पवन
ମ୍ୟାଡ଼ାମଙ୍କ କଥାରୁ ଜାଣିପାରିଲ ତାଙ୍କର କେତେ ଭକ୍ତି। ତ ଭକ୍ତିଟା ହିଁ ଭଗବାନ। ସେ ଆଜି ସେଇଥିପାଇଁ ସମସ୍ତଙ୍କ ଭକ୍ତମାନଙ୍କ ସେ ପ୍ରିୟ ବା ସିଏ ପୁରା ମରିଗଲେ ବି ସୁଦ୍ଧା ସେ ମାନେ
ଅମର ହେଇଗଲେ, ଅମର ହେଇଗଲେ।
ତ ତାଙ୍କ ସିଏ ଯେତେବେଳେ ଆମକୁ ରାମଚନ୍ଦ୍ର ଯେତେବେଳେ ଯାଇଥିଲେ ସୀତାକୁ ଠାବ କରିବା ପାଇଁ, ତ ସେତେବେଳେ ସିଏ ଆମର ଏଇ ହନୁମାନଙ୍କର ସାହାଯ୍ୟ
ଖୋଜିବା ପାଇଁ।
ଖୋଜିବା ସୀତାଙ୍କ ଅନୁସନ୍ଧାନ କରିବା।
ଖୋଜିବା।
ଆମର ତୁଳସୀ ଦାସ।
लिख लीजिए हनुमान चालीसा ତୁଳସୀ ଦାସ ଲେଖିଲେ, ଓଡ଼ିଆରେ ହିନ୍ଦୀରେ ଯାହା ବି ହଉଛି ଲେଖିଲେ। ହନୁମାନ ଚାଳିଶା ତୁଳସୀ ଦାସ ଲେଖିଥିଲେ।
ସିଏ ଜଣେ ହଉଛନ୍ତି ତାଙ୍କର ହନୁମାନଙ୍କର ରାମଙ୍କର ପ୍ରିୟ ଭକ୍ତ।
क्षमावान कोई तुझसा नहीं और मुझसा।